ବହିଟିର ନାମ କୃଷ୍ଣା। ଏହା ଏକ ଉପନ୍ୟାସ ଅଟେ। ଏହାର ଲେଖକ ହେଉଛନ୍ତି ସୁରେନ୍ଦ୍ରନାଥ ଶତପଥୀ। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2004 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2009 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକ ସମ୍ବନ୍ଧରେ ଏବଂ କୃଷ୍ଣାର ଚରିତ୍ର ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମହାଭାରତ ସାମଗ୍ରିକ ଭାରତୀୟ ଆତ୍ମିକ ଆକାଂକ୍ଷାର ପରିପ୍ରକାଶ। ଯୁଗ ଯୁଗ ଧରି ଏହା ଆମ ସାମାଜିକ, ସାଂସ୍କୃତିକ, ଧାର୍ମିକ ଜୀବନକୁ ପ୍ରଭାବିତ କରିଆସିଛି। କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ଏହାର ପୃଷ୍ଠଭୂମି ହୋଇଥିଲେ ମଧ୍ୟ ଏଥିରେ ସମଗ୍ର ମାନବ ଚେତନାର ବିକାଶ ଓ ବିବର୍ତ୍ତନ ସମାହିତ। ସାହିତ୍ୟର ଅଖଣ୍ଡ ପ୍ରବାହମାନ ଧାରାକୁ ଅକ୍ଷୁଣ୍ଣ ଓ ନିରନ୍ତରତା ପ୍ରଦାନରେ ଏହି ଗ୍ରନ୍ଥର ବିକଳ୍ପ ନାହିଁ। ମହାଭାରତ ଏକ ଚରିତ୍ର ଚିତ୍ରଶାଳା। ଯୁଗ ଓ ଜୀବନକୁ ସ୍ପର୍ଶ କରି ଏହି ଚରିତ୍ର ସ୍ରୋତ ନିରବଧି ବହି ଚାଲିଛି। ମହାଭାରତର ଏକ ପ୍ରଧାନ ଚରିତ୍ର ହେଉଛନ୍ତି ଦ୍ରୌପଦୀ ବା କୃଷ୍ଣା। ସାମାଜିକ, ପାରିବାରିକ, ନୈତିକ ଓ ଧାର୍ମିକ ଜୀବନର ଏହି ଚରିତ୍ରର ମହିମା ପ୍ରତିଫଳିତ। କୃଷ୍ଣା ଅତୀତର ସ୍ମରଣିକା ମାତ୍ର ନୁହନ୍ତି, ସେ ଯଥାର୍ଥରେ ଏକ ଯୁଗାନ୍ତକାରୀ ଉଦ୍ଭାବନ। ସାରା ଜୀବନ ଦ୍ୱିଧା, ଦ୍ୱନ୍ଦ୍ୱ, ସମସ୍ୟା, ସଙ୍କଟ, ଦିବ୍ୟ ଅଦିବ୍ୟ ଭାବନାରେ ଜର୍ଜରିତ ଏହି ମହିମାମୟୀ ନାରୀ ଜୀବନରେ ଉତ୍କର୍ଷର ଶିଖର ଆରୋହଣ କରିଛନ୍ତି। ବଳିଷ୍ଠ ଆତ୍ମବଳ ଓ ଅନନ୍ୟ ଆଧ୍ୟାତ୍ମିକ ଚିତ୍ଶକ୍ତିର ଅଧିକାରିଣୀ ହୋଇପାରିଛନ୍ତି। ପୌରାଣିକ ଚରିତ୍ରଗୁଡ଼ିକୁ ଆଧୁନିକ ଦୃଷ୍ଟିକୋଣ ଦେଇ ଦେଖିବା ଓ ଲେଖିବାର ସାର୍ଥକତା ଅର୍ଜନ କରିଛନ୍ତି ଔପନ୍ୟାସିକ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ। ପ୍ରସ୍ତୁତ ଉପନ୍ୟାସରେ କୃଷ୍ଣା ଚରିତ୍ରର ଅଭାବନୀୟ, ଅନାଲୋକିତ ଓ ଅନାଲୋଚିତ ଦିଗ ଉପରେ ଲେଖକ ଦୃଷ୍ଟି ନିବନ୍ଧ କରିଛନ୍ତି। ସରଳ ଓ ସାବଲୀଳ ଭାଷାରେ ରଚିତ ଏହି ଉପନ୍ୟାସ ପାଠକର ରୁଚି ଓ ଆଗ୍ରହ ଆକର୍ଷଣ କରିବ ବୋଲି ଆଶା କରାଯାଏ। ଚାଲନ୍ତୁ ଏବେ ଏହି କୃଷ୍ଣାର ଚରିତ୍ର ବିଷୟରେ ଆଲୋଚନା କରିବା। ମୁଁ କୃଷ୍ଣା ଆଜି କହୁଛି, ଦ୍ରୁପଦ ନନ୍ଦିନୀ ଓ ପାଣ୍ଡବ ବଧୂ କୃଷ୍ଣା କହୁଛି। କହୁଛି ପାଞ୍ଚାଳ ରାଜ ଯଜ୍ଞସେନଙ୍କ କନ୍ୟା ଯାଜ୍ଞସେନୀ। ଆଉ କହୁଛି ବି ଭଗବାନ କୃଷ୍ଣଙ୍କ ଚରଣ ତଳେ ଚିର ନିବେଦିତ ଫୁଲ ଓ ତାଙ୍କ ପ୍ରିୟ ସଖୀ କୃଷ୍ଣା। ରକ୍ତମାଂସ ଧାରିଣୀ କୃଷ୍ଣା ନୁହେଁ, ରୂପ ସମ୍ପତ୍ତିର ଗୌରବରେ ପାଞ୍ଚାଳ ରାଜଙ୍କ ସ୍ୱୟଂବର ସଭାରେ ଶତ ଶତ ଯୁବଜନଙ୍କ ଚିତ୍ତମନରେ ଶିହରିତ ଜୁଆର ସୃଷ୍ଟି କରିଥିବା କୃଷ୍ଣା ନୁହେଁ, କହୁଛି ସେଇ କୃଷ୍ଣାର ଅଶରୀରୀ ଆତ୍ମା, ଚିର ସନ୍ତପ୍ତ, ଚିର ଅତୃପ୍ତ, ବିକଳିତ ଆତ୍ମା। ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବରଂ ଦୀର୍ଘ 5000 ବର୍ଷର ବ୍ୟବଧାନ। ସେଇ ଅଙ୍କାବଙ୍କା କାଳସ୍ରୋତର ପ୍ରତିକୂଳରେ ପହଁରି ପହଁରି କହୁଛି, ଅତୀତ ଦିନଗୁଡ଼ିକର ସ୍ମୃତିର ଗୁଡ଼ିଆ ଖିଅଗୁଡ଼ିକୁ ଫିଟାଇ ଫିଟାଇ କହୁଛି ଅତି ସାବଧାନରେ, କାଳେ କେଉଁଠି ଖିଅ ଛିଣ୍ଡିଯିବ ପରା। ମୋର ବିଶ୍ୱାସ, ସ୍ମୃତିର ଏଇ ଦରଭଙ୍ଗା ଦେଉଳଟିରେ ଦେବଦାସୀ ଭଳି ଯେଉଁ ଛୋଟ ଦୀପଟି ଜଳୁଛି, ତା ହୁଏତ ଦେଖାଇ ପାରିବ କିଛିଟା ଆଲୋକ, ଆଉ ସେଇଥିରେ ମୋ ନାଁରେ ଉଠୁଥିବା ଅନ୍ଧକାର ଦୂର ହେବ। କେହି କେହି ବିଚାରି ପାରନ୍ତି, ଅତି ବିଚିତ୍ର ଏ ଅତୀତର ରୋମନ୍ଥନ। ପଚାରି ପାରନ୍ତି, କାହିଁକି ଏତେ ବର୍ଷର ନୀରବତା ପରେ ଆଜି ମୁହଁ ଖୋଲୁଛି ମୁଁ? ପ୍ରକୃତରେ କହିବାକୁ ଗଲେ ମୁଁ କ'ଣ ସତରେ ଥିଲି ନୀରବ? ସେ ଦିନର ହସ୍ତିନାପୁରର ଜରାଜୀର୍ଣ୍ଣ ଧ୍ୱଂସସ୍ତୂପ ଉପରେ ଆଜି ଯେଉଁ ମହାନଗରୀ ଦିଲ୍ଲୀ ଗଢ଼ି ଉଠିଛି, ତାହାରି ଛାୟାଛିନ୍ନ ଉଦ୍ୟାନମାନଙ୍କରେ କେତେ ମୁଁ କାନ୍ଦିଛି ଗଭୀର କଳା ରାତିର ବୁକୁକୁ ଚିରି ଚିରି। ସେଇ ନୀରବ ମୁଖର କାନ୍ଦଣାର ସୁର କାହା କାନରେ ବା ବାଜିଛି? କିଏ ବା ଟୋପାଏ ହେଲେ ସମବେଦନାର ଲୁହ ଢାଳିଛି ମୋ ପାଇଁ? ସେଇ ଲାଞ୍ଛନା ଓ ବେଦନାବୋଧର ନୀରବ ଧ୍ୱନି ସାତ ସମୁଦ୍ରର ମିଶ୍ରିତ ଗର୍ଜନକୁ ଚଳୁ କରିଦେଇଛି ସିନା, ପଦୁଟିଏ ହେଲେ ଆହାଡାକ କାହାଠାରୁ ଶୁଣି ନାହିଁ। ମାନୁଛି, ମୋ ବିଷୟରେ ତ ପିତାମହ ବ୍ୟାସଙ୍କଠାରୁ ଆରମ୍ଭ କରି ଅନେକ ପୁରାଣକାର, କବି, ଲେଖକ ଅନେକ କିଛି କଥା କହିଯାଇଛନ୍ତି। ଆଉ କ'ଣ ବାକି ରହିଗଲା ଯେ ଆଜି ମୁଁ ନିଜେ ମୁହଁ ନ ଖୋଲିଲେ ଚଳୁନାହିଁ? ବ୍ୟାସ କିମ୍ବା ସମଧର୍ମା ଅନ୍ୟ ମହାପୁରୁଷମାନଙ୍କୁ ଦୋଷ ଦେଉନାହିଁ। ତ୍ରିକାଳଜ୍ଞ ଦିବ୍ୟସ୍ରଷ୍ଟା ମହର୍ଷି ସେମାନେ। କାଳକୁ ଗଢ଼ିଛନ୍ତି ସିନା, ବିକୃତ କରିନାହାନ୍ତି। କୌଣସି କଥାକୁ ଦେଖିନାହାନ୍ତି ଅଳ୍ପ ଦୃଷ୍ଟିରେ ଅଥବା ଅପଦୃଷ୍ଟିରେ। ଯାହା ଦେଖିଛନ୍ତି ଦିବ୍ୟ ଦୃଷ୍ଟିରେ, ଯାହା ଅନୁଭବ କରିଛନ୍ତି ତାହା ହିଁ କହିଛନ୍ତି। କୌଣସି ଜାଗାରେ ଅସତ୍ୟ ଅଥବା କୃତ୍ରିମତା ନାହିଁ, ନାହିଁ ବି ଅବାସ୍ତବତା ଅଥବା ଅପସଂସ୍କୃତିର କ୍ଷଣିକ ଉନ୍ମାଦନା ସୃଷ୍ଟି କରାଇବାର ଉଦ୍ୟମ। ଭାରତର ଯାହା ଆତ୍ମା ତାହାର ହିଁ ଜୟଗାନ କରିଛନ୍ତି। ଆଗାମୀ ପିଢ଼ି ଲାଗି ଜାଳି ଦେଇଛନ୍ତି ଦିଗ୍ଦର୍ଶୀ ଦିହୁଡ଼ି। ଆଗାମୀ ଭାରତବର୍ଷର ସ୍ୱପ୍ନରେ ହୋଇଛନ୍ତି ଜୁଡ଼ୁଜୁଡ଼ୁ। ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ବିଷୟରେ ଯାହା କିଛି ନିନ୍ଦା, ଅପବାଦ, ଅପପ୍ରଚାର, ତାହାର କର୍ତ୍ତା କେବଳ ପରବର୍ତ୍ତୀ କାଳର ମୁଷ୍ଟିମେୟ କେତେକ କବି, ଲେଖକ, ଆଉ ସେମାନଙ୍କ ଦ୍ୱାରା ପ୍ରଭାବିତ ମେଣ୍ଢାପଲ ସମାନ ଅଳ୍ପଦୃଷ୍ଟି ଥିବା ସାଧାରଣ ଲୋକମାନେ। ସେମାନଙ୍କ ଦୃଷ୍ଟି ଯେ ଖାଲି ଅଳ୍ପ ତାହା ନୁହେଁ, ସେମାନେ ନିସ୍ୱାର୍ଥ ବି। ଜୀବଦଶାର ଶତ ଚେଷ୍ଟା ସତ୍ତ୍ୱେ ଦୁଃଶାସନ ମୋତେ ବିବସ୍ତ୍ରା କରିପାରି ନଥିଲା, ଅଥଚ ମଲା ପରେ ସେମାନେ ଏବେ ମୋ ଆତ୍ମା ପୁରୁଷକୁ ଅହରହ କରୁଛନ୍ତି ବିବସ୍ତ୍ରା। ନାରୀ ସେମାନଙ୍କ ଆଗରେ ଖେଳଣା ଭଳି, ସେ ବଞ୍ଚିଥାଉ ଅଥବା ହୋଇଥାଉ ଦିବଙ୍ଗତା। ନାରୀକୁ ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ ମାରି ଦେଇଥାନ୍ତି, ତାର ମୃତ୍ୟୁ ପରେ ତାକୁ ବାରମ୍ବାର ମାରି ତହିଁରୁ ଶସ୍ତା ହିଂସ୍ର ଆନନ୍ଦ ପାଇବାଟା କିଛି ଆଶ୍ଚର୍ଯ୍ୟ ନୁହେଁ ସେମାନଙ୍କ ପକ୍ଷରେ। ନାରୀ ସେମାନଙ୍କ ଦୃଷ୍ଟିରେ ମାଟିହାଣ୍ଡି ଭଳି, ଭାଙ୍ଗିଗଲେ ଅଲୋଡ଼ା ଖପରା। ତାର ଚରିତ୍ର ନେଇ ଖେଳିହେବ, ବିଶ୍ୱସନୀୟତା ନେଇ ଖେଳିହେବ। ପେଣ୍ଡୁଟିଏ ଭଳି କେତେବେଳେ ବିଶ୍ୱାସରେ ତ ଆଉ କେତେବେଳେ ଅବିଶ୍ୱାସର କ୍ଷେତ୍ରକୁ ଫୋପାଡ଼ି ଦେଇ ହେବ। ଯୁଗ ଯୁଗ ଧରି ପୁରୁଷ ପ୍ରଧାନ ସମାଜରେ ରହିଆସିଛି ଏଇ ଯେଉଁ ବ୍ୟବସ୍ଥା ଓ ଅବସ୍ଥା ଅଥବା ଦୁରାବସ୍ଥା ଓ ଦୁର୍ବ୍ୟବସ୍ଥା, ମୋ ଆତ୍ମା କିନ୍ତୁ ତାହାକୁ ସ୍ୱୀକାର କରିବାକୁ ଆଦୌ ପ୍ରସ୍ତୁତ ନୁହେଁ। ଏହା ଥିଲା ଏହି କୃଷ୍ଣା ପୁସ୍ତକଟି ବିଷୟରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହିଭଳି ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.